ପିଲାମାନେ, ଆଜି ଆମେ ଜଣେ ମହାନ ଗୁରୁଭକ୍ତଙ୍କ ବିଷୟରେ ଶୁଣିବା। ପ୍ରାଚୀନ କାଳରେ ଆୟୋଧ୍ୟ ଧୌମ୍ୟ ନାମକ ଜଣେ ଋଷି ଥିଲେ। ତାଙ୍କର ସୁରମ୍ୟ ପବିତ୍ର ଆଶ୍ରମରେ ଅନେକ ଶିଷ୍ୟ ରହୁଥିଲେ। ସେମାନଙ୍କ ମଧ୍ୟରେ ଆରୁଣୀ ନାମକ ଜଣେ ଅତ୍ୟନ୍ତ ନମ୍ର, ସେବା ମନୋଭାବୀ ଏବଂ ଆଜ୍ଞାକାରୀ ଶିଷ୍ୟ ଥିଲା। ଥରେ ଖୁବ୍ ବର୍ଷା ହେଲା। ଗୁରୁଜୀ ଆରୁଣୀକୁ ଆଶ୍ରମର କ୍ଷେତ ଦେଖି ଆସିବା ପାଇଁ ପଠାଇଲେ। ଆରୁଣୀ କ୍ଷେତକୁ ଯାଇ ଦେଖିଲା ଯେ ହିଡ଼ ଭାଙ୍ଗି ସବୁ ପାଣି ବୋହିଯାଉଛି। କିଛି ସମୟ ମଧ୍ୟରେ ତ ପାଣିର ସ୍ରୋତ କ୍ଷେତର ସବୁ ହିଡ଼ ଭାଙ୍ଗିଦେବ ଏବଂ ମାଟି ଧୋଇଯିବ। ଆରୁଣୀ ଅଣ୍ଟା ଭିଡ଼ିଲା, ଘାଇରେ ମାଟି ପକାଇବା ଆରମ୍ଭ କଲା, କିନ୍ତୁ ପାଣିର ସ୍ରୋତ ସବୁ ମାଟି ଧୋଇ ନେଇଯାଉଥିଲା। ଶେଷରେ ଆରୁଣୀ ପାଣିକୁ ରୋକିବା ପାଇଁ ସ୍ୱୟଂ ସେଇ ଘାଇରେ ଶୋଇଗଲା। ତାର ଶରୀରର ଅବରୋଧ ଯୋଗୁଁ ବହୁଥିବା ପାଣି ତ ଅଟକିଗଲା, କିନ୍ତୁ ତାକୁ ଏହିପରି ସାରା ରାତି ଥଣ୍ଡାରେ ପାଣିରେ ଶୋଇବାକୁ ପଡ଼ିଲା। ଏହିପରି ଭାବେ ସେ କ୍ଷେତର ରକ୍ଷା କଲା। ସକାଳ ହେଲା। ଆଶ୍ରମର ସବୁ ଶିଷ୍ୟ ଯେତେବେଳେ ଗୁରୁଦେବଙ୍କୁ ପ୍ରଣାମ କରିବାକୁ ଗଲେ, ସେତେବେଳେ ସେ ଆରୁଣୀକୁ ଦେଖିବାକୁ ପାଇଲେ ନାହିଁ। ଗୁରୁ ଶିଷ୍ୟମାନଙ୍କୁ ସାଥିରେ ନେଇ ଆରୁଣୀକୁ ଖୋଜିବା ପାଇଁ କ୍ଷେତକୁ ଗଲେ ଏବଂ ଡାକ ପକାଇଲେ, ଆରୁଣୀ, ଆରୁଣୀ। ଆରୁଣୀ ଗୁରୁଦେବଙ୍କ ଡାକ ଶୁଣିଲା। ତାର ଶରୀର ଥଣ୍ଡାରେ ଥରୁଥିଲା, ଗଳା ବସି ଯାଇଥିଲା। ତଥାପି ସେ ଉଠିଲା ଏବଂ ଗୁରୁଦେବଙ୍କୁ ପ୍ରଣାମ କରି କହିଲା, ଆଜ୍ଞା କରନ୍ତୁ ଗୁରୁଦେବ। ଗୁରୁ ଆୟୋଧୌମ୍ୟଙ୍କ ହୃଦୟ ଦ୍ରବୀଭୂତ ହୋଇଗଲା। ଶିଷ୍ୟର ସେବା ଦେଖି ତାଙ୍କର ଗୁରୁତ୍ୱ ପ୍ରେମ ଉଛୁଳି ପଡ଼ିଲା। ଆରୁଣୀର ହୃଦୟରେ ଜ୍ଞାନର ଜ୍ୟୋତି ପ୍ରଜ୍ୱଳିତ କରି ସେ କହିଲେ, ପୁତ୍ର, ତୁମେ ବିନା ପଢ଼ାରେ ସବୁ ଶାସ୍ତ୍ରରେ ନିପୁଣ ହୋଇଯିବ। ଆରୁଣୀର ହୃଦୟରେ ଶାସ୍ତ୍ରଜ୍ଞାନ ଆପଣା ଛାଏଁ ପ୍ରକଟିତ ହେବାକୁ ଲାଗିଲା। ଗୁରୁ ତାଙ୍କ ନାମ ଉଦ୍ଦାଳକ ରଖିଲେ। ଧନ୍ୟ ଗୁରୁଭକ୍ତ ଆରୁଣୀ। ଆମେ ଏହି ପ୍ରସଙ୍ଗରୁ ଏହି ଶିକ୍ଷା ପାଇଲୁ ଯେ ଯଦି ଆମେ ମଧ୍ୟ ଗୁରୁଜନଙ୍କ, ଗୁରୁଦେବଙ୍କ ଆଜ୍ଞା ମାନିବା, ତେବେ ଆମେ ମଧ୍ୟ ଦିନେ ନା ଦିନେ ମହାନ ହୋଇପାରିବା। ପିଲାମାନେ, ଯଦି ଏ କାହାଣୀ ତୁମମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଏଇ କାହାଣୀଟି ତୁମମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସମସ୍ତ ପିଲାମାନଙ୍କୁ ହରି ଓମ୍।